ବରାହୀ ଦେଉଳ ବା ବାରାହୀ ଦେଉଳ ଖ୍ରୀଷ୍ଟୀୟ ନବମ ଶତାବ୍ଦୀର ଅନ୍ତିମ ଭାଗ ବା ଦଶମ ଶତାବ୍ଦୀର ପ୍ରଥମ ଭାଗରେ ନିର୍ମିତ ଏକ ଶକ୍ତିପୀଠ ଅଟେ। ଓଡ଼ିଶାର ପୂର୍ବ ଉପକୂଳସ୍ଥ ପୁରୀ ଜିଲ୍ଲାରେ ନିମାପଡ଼ା କାକଟପୁର ରାସ୍ତାରେ କୋଣାର୍କଠାରୁ 30 କିଲୋମିଟର ଏବଂ କାକଟପୁରଠାରୁ 14 କିଲୋମିଟର ଦୂରରେ ଚଉରାଶୀଠାରେ ପ୍ରାଚୀ ନଦୀ କୂଳରେ ଏହା ଅବସ୍ଥିତ। ପୁରୀ ଏବଂ କୋଣାର୍କଠାରୁ ସଡ଼କ ପଥରେ ଏଠାକୁ ଗମନାଗମନର ସୁବିଧା ରହିଛି। ସୋମବଂଶୀ ରାଜୁତି କାଳରେ ଦଶମ ଶତାବ୍ଦୀର ପ୍ରଥମ ଭାଗରେ ଦେବୀ ବରାହୀଙ୍କ ନିମନ୍ତେ ମନ୍ଦିର ନିର୍ମିତ ହୋଇଥିଲା। କେତେଜଣ ଗବେଷକଙ୍କ ମତରେ ଭୌମ୍ୟ ବଂଶର କୌଣସି ରାଜାଙ୍କ ଦ୍ୱାରା ମନ୍ଦିରଟି ନିର୍ମିତ ଅଟେ। ମନ୍ଦିରଟି ପୂର୍ବ ମୁହାଁ ଏବଂ ଏକ ବିଶେଷ ପଥରରେ ଗଢ଼ା ହୋଇଛି। ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 25ରୁ 27 ଫୁଟ ଅଟେ। 2 ଏକର ପରିମିତ ଅଞ୍ଚଳରେ ପ୍ରତିଷ୍ଠିତ ଏକ ଶାକ୍ତ ପୀଠର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବରାହୀ। କେତେକ ଗବେଷକଙ୍କ ମତରେ ଚଉରାଶୀର ବରାହୀ ଦେଉଳ ଓ ହୀରାପୁରର 64 ଯୋଗିନୀ ମନ୍ଦିର ସମେତ ଅନ୍ୟାନ୍ୟ ଶାକ୍ତ ତନ୍ତ୍ର ମନ୍ଦିରରେ ତାନ୍ତ୍ରିକ ରୀତିନୀତି ବିଶେଷ ଭାବରେ ଅନୁଷ୍ଠିତ ହେଉଥିଲା। ଏହି କାରଣରୁ ଉଭୟ ମନ୍ଦିର ଜନବସତିଠାରୁ ଦୂରବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏହି ମନ୍ଦିରଗୁଡ଼ିକରେ କୌଳ ଓ କାପାଳିକ ସମ୍ପ୍ରଦାୟମାନଙ୍କ ପ୍ରଥା ଅନୁଯାୟୀ ମୈଥୁନ ବା ସମ୍ଭୋଗ ରୀତି ହେଉଥିଲା ବୋଲି ମଧ୍ୟ ମତ ରହିଛି। ସ୍ଥାନୀୟ ଅଞ୍ଚଳରେ ଦେବୀ ମତ୍ସ୍ୟ ବରାହୀ ନାମରେ ଖ୍ୟାତ। ବରାହୀଙ୍କ ପ୍ରତିମା କଳା ମୁଗୁନି ପଥରରେ ନିର୍ମିତ ଅଟେ। କପାଳର ମଧ୍ୟ ଭାଗରେ ତୃତୀୟ ନୟନ ସହିତ ବରାହ ମୁଖାକୃତି ଦେବୀ ଡାହାଣ ହସ୍ତରେ ଏକ ମତ୍ସ୍ୟ ଏବଂ ବାମ ହସ୍ତରେ ଏକ ପାନପତ୍ର ବା ଖପୁରୀ ଧାରଣ କରିଛନ୍ତି। ପାନପତ୍ର ଥିବାରୁ ଦେବୀ ରକ୍ତ ପାନ କରୁଥିବା ଭଙ୍ଗୀରେ ରୂପାୟିତ। ଦେବୀଙ୍କ ଉଦର ପୃଥୁଳ। ଲୋକମତରେ ମା ଭାବେ ବରାହୀ ସମଗ୍ର ସଂସାରକୁ ନିଜ ଉଦରରେ ଧାରଣ କରିଥିବାରୁ ତାଙ୍କର ଉଦର ବିଶାଳ ଅଟେ। ତାଙ୍କ ବାହନ ଏକ ମଇଁଷି ବା ମହିଷ। ଦେବୀ ତାନ୍ତ୍ରିକ ଉପଚାରରେ ମାଛ ଭୋଗ ସହିତ ପୂଜିତ ହୋଇଥାନ୍ତି। ପୁରାତନ ଶାକ୍ତ ଦେଉଳଗୁଡ଼ିକର ଗଠନ ଶୈଳୀ ଅନୁକରଣରେ ବରାହୀ ଦେଉଳ ନିର୍ମାଣ କରାଯାଇଛି ବୋଲି ମତ ରହିଛି। ଗର୍ଭଗୃହରେ ପ୍ରତିଷ୍ଠିତ ବରାହୀଙ୍କ ପ୍ରତିମା ବ୍ୟତୀତ ଜଗମୋହନରେ ଆଉ ଦୁଇ ଗୋଟି ବରାହୀ ମୂର୍ତ୍ତି ରହିଛି। ପାଖ ଅଞ୍ଚଳର କୌଣସି ମନ୍ଦିରରୁ ଏଗୁଡ଼ିକୁ ଅଣାଯାଇଥିବା ପରି ପ୍ରତୀତ ମନେହୁଏ। ଏହି ଉଭୟ ମୂର୍ତ୍ତି ବର୍ତ୍ତମାନର ବରାହୀ ଦେଉଳଠାରୁ ପ୍ରାଚୀନ ଅଟେ। ଖାକରା ଶୈଳୀରେ ନିର୍ମିତ ଦେଉଳମାନଙ୍କ ମଧ୍ୟରୁ ବରାହୀ ଦେଉଳ ପ୍ରମୁଖ ଅଟେ। ମୁଖ୍ୟ ଦେଉଳର ଦ୍ୱାର ଦେଶରେ ଦୁଇ ଗୋଟି ନାଗସ୍ତମ୍ଭ ରହିଛି। ଉତ୍କଳୀୟ ଶୈଳୀରେ ଏହା ନାଗସ୍ତମ୍ଭର ପ୍ରଥମ ଉଦାହରଣ ମଧ୍ୟରୁ ଅନ୍ୟତମ ଅଟେ। ଗାତ୍ରରେ ଦୁଇ ଗୋଟି ପଟଳ ରହିଛି। ଉପର ପଟଳର ସ୍ଥିତି ଓ ବର୍ତ୍ତମାନ ଅବସ୍ଥା ଯୋଗୁଁ ଏଥିରେ ଖୋଦିତ ମୂର୍ତ୍ତିଗୁଡ଼ିକ ସଠିକ୍ ଭାବେ ଚିହ୍ନିତ ହୋଇନାହିଁ। ଅନ୍ୟ ମନ୍ଦିର ଅପେକ୍ଷା ବରାହୀ ଦେଉଳର ଉଭୟ ପଟଳ ଅପେକ୍ଷାକୃତ ଛୋଟ ଆକାର ହୋଇଛି। ମନ୍ଦିରର ମୁଖ୍ୟ ପର୍ବପର୍ବାଣୀ ମଧ୍ୟରେ ବିଜୟା ଦଶମୀ ଓ ଚୈତ୍ର ପର୍ବ ଅନ୍ୟତମ ଅଟେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।